ଆପଣଙ୍କ ପରିଚୟ କ'ଣ?
ମୋର ନାଁ ହେଉଛି ଶେଖ ଗୁଲାମ ରସୁଲ, ମୋ ଘର ହେଉଛି ଗୁଜୁରାଟ।
କ'ଣ ହେଇଛି ଆଜି?
ମୋ ପୁଅ ଯାଇଥିଲା ମିସ୍ତ୍ରୀ କାମକୁ ଇଟାଗଳି। କାମରୁ ଫେରୁଥିଲା 3:30 ବେଳେ କଷଟି ଛକର ତାକୁ 20-22ଟା ଲୋକ ତାକୁ ଅଟକେଇକି ଧରିକି ପିଟିଲେ। ଏକୁଟିଆ ପାଇକି ତାକୁ ପିଟିଲେ। ପିଟିକି ତା ଗେଞ୍ଜି ଫେଞ୍ଜି ଚିରିକି ତା ମୁହଁକୁ ଗେଞ୍ଜିର ବାନ୍ଧିକି ଜୀବନର ମାରିଦେବା ଚେଷ୍ଟା କଲେ। ସେ ଅଣ୍ଡା ଫଣ୍ଡାକୁ ଚିପିଲେ ପିଲାର। ତା ପଛର ଆମ ଗାଁ ପିଲା, ମିସ୍ତ୍ରୀ ପିଲା ଫେରିକି ଆସୁଥିଲେ, ତାଙ୍କୁ ଦେଖିକି ଏମାନେ ଛାଡ଼ିକି ପଳେଇଲେ। ଆଉ ସେ ତା ପକେଟର 500 ଟଙ୍କା ଥିଲା ଆଉ ମୋବାଇଲ ଥିଲା, ତାକୁ ବି କାଢ଼ି ନେଇଛନ୍ତି।
ଯୋଉ ପିଲାମାନେ ବାଡ଼େଇଲେ ତାଙ୍କୁ ଚିହ୍ନିଛନ୍ତି ନା?
ତାଙ୍କର ନାଁ ହେଉଛି, ଗୋଟେ ନାଁ ହେଉଛି ମିଲନ, ଗୋଟେ ନାଁ ହେଉଛି ସତ୍ୟ। ଏମାନେ ଆହୁରି ତା ସାଙ୍ଗରେ ସବୁ ପିଲା ଥିଲେ, 20-22 ଜଣ ପିଲା, ଏମାନେ ସବୁ ତାକୁ ମାରିଛନ୍ତି।
ୟାର ଅଭିଯୋଗ କୋଉଠି କରିଛନ୍ତି?
ହଁ, ୟା ଅଭିଯୋଗ ଆମେ ଯାଇକି ତିନି ଥାନାରେ ଏଫଆଇଆର ଦେଇକି ଆସିଛୁ।
ଚାହୁଁଛନ୍ତି କ'ଣ ଆପଣ?
ମୁଁ ଚାହୁଁଛି, ମୋ ପିଲା ମାଡ଼ ଖାଇଛି, ଏବେ ସିରିୟସ୍ର ଅଛି, ମୋତେ ନ୍ୟାୟ ଦରକାର।